କୋଭିଡ ଗାଇଡ଼ ଲାଇନକୁ ଆଖି ଆଗରେ ରଖି ନବରଙ୍ଗପୁରରେ ହୋଲି ଖେଳିବାର ଦେଖିବାକୁ ମିଳିଛି। ରଙ୍ଗ ଖେଳ ନିଆରା ପର୍ବ, ବିଭିନ୍ନ ରଙ୍ଗରେ ଖେଳିଥାନ୍ତି। ଛୋଟରୁ ବଡ଼ ସମସ୍ତଙ୍କ ମନରେ ଉତ୍ସାହର ଲହରୀ ଖେଳିଥାଏ। କିନ୍ତୁ କରୋନା ଛଡ଼ାଇ ନେଇଯାଇଛି ସମସ୍ତ ଛୋଟ ବଡ଼ଙ୍କ ମୁହଁର ହସ ଓ ଉଲ୍ଲାସ। ନବରଙ୍ଗପୁର ସହରରେ ରଙ୍ଗ ଖେଳ ଦେଖିବାକୁ ମିଳିଛି ଫିକା ଫିକା। କରୋନା ଗାଇଡଲାଇନକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରତି ଛକରେ ପୋଲିସ ମୁତୟନ ଦେଖିବାକୁ ମିଳିଛି।
ମୁଁ ମନୋଜ କୁମାର ମହାଙ୍କୁଡ଼, ନୂତନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଉଛି। ବଡ଼ ଖୁସିର କଥା, ନବରଙ୍ଗପୁର ଜିଲ୍ଲା ପ୍ରଶାସନର ମୁଖ୍ୟ ଆମର ପ୍ରିୟ ଜିଲ୍ଲାପାଳ ବହୁତ ଆଗରୁ କରୋନା କଟକଣା ସଚେତନ କାର୍ଯ୍ୟକ୍ରମ ଚଲାଇଛନ୍ତି। ତାଙ୍କର ସମସ୍ତ ନିୟମକୁ ସମସ୍ତେ ପାଳନ କରୁଛନ୍ତି। ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସମସ୍ତେ କରୋନା କଟକଣାର ନିୟମକୁ ପାଳନ କରିବା। ନିଜର ପାଇଁ, ନିଜର ପରିବାର ପାଇଁ, ଆମର ଜିଲ୍ଲା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା, ସାବୁନରେ ହାତ ଧୋଇବା ଆଉ ସମସ୍ତେ ସଚେତନ ରହିବା। ଆଜିର ଏଇ ପବିତ୍ର ହୋଲି ଦିବସରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏତିକି ମୋର ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହୋଲି ଆମର ପବିତ୍ର ପର୍ବ ହିସାବ ପର୍ବ ହିଁ। ବାକି ଆମେ ଜିଲ୍ଲା ପ୍ରଶାସନ ଆଉ କରୋନା କଟକଣା ଦେଖିକି ଆମେ ଟିକେ ଦେଖି ଚାହିଁକି ମାନୁଛୁ, ଟିକେ ଟିକେ ଖେଳି ଦେଉଛୁ। ବାକି ହୋଲି ଗୋଟେ ଖୁସିର ପର୍ବ ହେଉଥିବା ମଧ୍ୟ ଜିଲ୍ଲା ପ୍ରଶାସନର ବାର୍ତ୍ତା ଆମକୁ ମାନିବାକୁ ପଡ଼ୁଛି। କରୋନା କଟକଣା ଯୋଗୁଁ ଆମେ ପୁରା ଶୂନ ହେଇକି ଖେଳୁଛୁ। ନବରଙ୍ଗପୁର ପୁରା ସୁନା ପଡ଼ିଯାଇଛି ହୋଲି ପର୍ବରେ କିଏ।
हम राजस्थान के हैं सर। यहाँ औरंगपुर गांव है, उसमें होली है। आज का अगले साल भी ऐसा खेले थे, ऐसे ही खेल रहे हैं।
तो ये अभी जब मजा ले रहे हैं आपका परिवार का साथ, अपने आप खेल रहे हैं, उसमें कितना आनंद?
अपने आप खेले।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।